ଗଞ୍ଜାମରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ଶେରଗଡ଼ରେ ପ୍ରଚାର ସଭା ସାଙ୍ଗକୁ ରୋଡ୍ ଶୋ। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଅପିଲ। ଦିନ ତମାମ ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା। ଧବଳେଶ୍ୱର ଶିବ ମନ୍ଦିରରେ ରୂପାନ୍ତରଣ ସମୀକ୍ଷା। ମହାଦେବଙ୍କୁ ପୂଜାର୍ଚ୍ଚନା କରି ଲୋଡ଼ିଲେ ଆଶିଷ। ସ୍ଥାନୀୟ ଜନତାଙ୍କ ସହ ମନଖୋଲା ଆଲୋଚନା। ଦେଶରେ ଚାଲିଛି ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 11 ରାଜ୍ୟର 93 ଆସନରେ ଭୋଟିଂ। ଆସାମର 4, ବିହାରର 5, ଛତିଶଗଡ଼ର 7 ସମେତ ଗୁଜରାଟର 26 ଆସନରେ ମତଦାନ। ଦାଦ୍ରା, ନଗର ହାଭେଲି ଓ ଦାମନ ଦିଉ ବି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଜୁନ୍ 4ରେ ଫଳାଫଳ। ତୃତୀୟ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ତାଲିକାରେ ଅନେକ ମନ୍ତ୍ରୀ ଓ ଚର୍ଚ୍ଚିତ ନେତା। ଗାନ୍ଧୀନଗରରୁ ଲଢୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନର୍ଥ ଗୋଆରୁ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ୟେଶୋ ନାୟକ, କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, ପ୍ରହ୍ଲାଦ ଯୋଶୀ ଓ ସିନ୍ଧିଆଙ୍କର ଭାଗ୍ୟ ପରୀକ୍ଷା। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଆଜିଠୁ ଚାଲିବ ନାମାଙ୍କନ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 15ରେ ଯାଞ୍ଚ। ଜୁନ୍ 1ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। 4ରେ ଆସିବ ଫଳାଫଳ। ସୁନ୍ଦରଗଡ଼ରେ ପୁଣି ହଟହଟା ହେଲେ କୁସୁମ ଟେଟେ। ଭୋଟର କଲେ ସିଧାସଳଖ ପ୍ରଶ୍ନ। 2019ରେ ବାଡ଼େଇଥିଲେ ନଡ଼ିଆ, କୁଆଡ଼େ ଗଲା ପଡ଼ିଆ? ଗାଁ ଗାଁରେ 5 ବର୍ଷର ହିସାବ ମାଗୁଛନ୍ତି ଜନତା। ଭାଇରାଲ ହେଲା ଭିଡିଓ। ପୂର୍ବରୁ ଯୁବକଙ୍କ ସହ କରିଥିଲେ ଯୁକ୍ତିତର୍କ। କେଜରିୱାଲଙ୍କୁ ମିଳିବ କି ଅନ୍ତରୀଣ ଜାମିନ? ବେଲ୍ରେ ଆସିବେ ନା ଜେଲ୍ରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିର୍ବାଚନକୁ ଦୃଷ୍ଟିରେ ରଖି ଜାମିନ ପ୍ରଦାନ ଉପରେ ହେବ ବିଚାର।